ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ନିଯୁକ୍ତି ରହିଛି ଶିକ୍ଷା ସହାୟକ ପଦବୀ ପାଇଁ ST ଏବଂ SC development department ସୁନ୍ଦରଗଡ଼ରେ। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଶିକ୍ଷା ସହାୟକ ପଦବୀଟିକୁ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ପ୍ରେସ୍କ୍ରାଇବ୍ ଫର୍ମାଟ ଦ୍ୱାରା ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଶିକ୍ଷା ସହାୟକ ପଦବୀ ପାଇଁ ନିଯୁକ୍ତି ରହିଛି ସୁନ୍ଦରଗଡ଼ରେ। ପଦବୀ ଖାଲି ବିଷୟରେ ଆମେ କଥା ହେବା। ପ୍ରଥମେ ରହିଛି BSc BEd, ଛଅଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି BA BEd social science, ଗୋଟେ ପଦବୀ ଖାଲି ରହିଛି। BA BEd language, ନଅଟି ପଦବୀ ଖାଲି ରହିଛି। +2 ସାଇନ୍ସ ଆଣ୍ଡ ସିଟି, ଗୋଟିଏ ପଦବୀ ଖାଲି ରହିଛି। +2 ଆର୍ଟ୍ସ ଏବଂ କମର୍ସ ଆଣ୍ଡ ସିଟି, ଗୋଟିଏ ପଦବୀ ଖାଲି ରହିଛି। ଏଭଳି ମୋଟ 18ଟି ଶିକ୍ଷା ସହାୟକ ପଦବୀ ପାଇଁ ନିଯୁକ୍ତିଟି ରହିଛି। ଫ୍ରେଣ୍ଡ, ଶିକ୍ଷା ସହାୟକ ପଦବୀଟିକୁ ଆବେଦନ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ସବୁ କ'ଣ ରହିଛି ଦେଖି ନିଅନ୍ତୁ। ଫ୍ରେଣ୍ଡ, ଶିକ୍ଷା ସହାୟକ ପଦବୀଟିକୁ ଆବେଦନ କରିବା ପାଇଁ ବୟସ ସୀମା ବିଷୟରେ କଥା ହେବା। ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ବୟସ 18 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ 1/1/2019 ସୁଦ୍ଧା। ତ ଯେଉଁ ପ୍ରାର୍ଥୀମାନେ ରହିଲେ SC, ST, women, ex serviceman ଏବଂ SEBC କାଟାଗୋରୀର, ତ ସେମାନଙ୍କ ପାଇଁ 5 ବର୍ଷର ବୟସ ରିଲାକ୍ସେସନ୍ ବା କୋହଳ କରାଯାଇଛି। ଏବଂ ଯେଉଁମାନେ ରହିଲେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ସେମାନଙ୍କ ପାଇଁ 10 ବର୍ଷର ବୟସ କୋହଳ କରାଯାଇଛି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଶିକ୍ଷା ସହାୟକ ପଦବୀଟିକୁ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ବା ସାର୍ଟିଫିକେଟ୍ ଆଟାଚ୍ କରିବେ ବା ଏନକ୍ଲୋଜ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଫ୍ରେଣ୍ଡସ୍, ଏଇଠି ରହିଛି ଶିକ୍ଷା ସହାୟକ ପଦବୀଟିକୁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମ ବା ଦରଖାସ୍ତ ଫର୍ମ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀମାନେ ଶିକ୍ଷା ସହାୟକ ପଦବୀଟିକୁ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି, କେମିତି ଆବେଦନ କରିବେ? ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ସେମାନଙ୍କର ସାର୍ଟିଫିକେଟ୍ ସହିତ ଆବେଦନ କରିପାରିବେ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଆଡ୍ରେସ୍ ରହିଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସୁନ୍ଦରଗଡ଼ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 13 ଫେବୃଆରୀ 2019, ସନ୍ଧ୍ୟା 5ଟା ସୁଦ୍ଧା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, 18ଟି ଶିକ୍ଷା ସହାୟକ ପଦବୀ ପାଇଁ ନିଯୁକ୍ତି ରହିଛି ସୁନ୍ଦରଗଡ଼ରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 13 ଫେବୃଆରୀ 2019। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।